ହାଇଦର ସାକ୍ରିଫାଇସ୍ କଲା।
Stand there! ସେ ସାକ୍ରିଫାଇସଟା କାହା ପାଇଁ? ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ଠିକ କହୁଛି ମୁଁ। କାହାଠୁ ସୁପାରି ନେଇ ମତେ ମାରିବାକୁ ପିସ୍ତଲ ଟ୍ରିଗର ଉପରେ ଆଙ୍ଗୁଠି ରଖିଥିବା ଏଇ ହାଇଦର ଗୁଣ୍ଡା ହଠାତ୍ ଭିଲାନରୁ ହିରୋ ହେଇଗଲା। ଆଚ୍ଛା ମୋହିନୀ, ତମେ କ'ଣ ଇଏ ହାଇଦରକୁ ଆଗରୁ ଜାଣିଥିଲ କି?
ନା, ନାଇଁ, ମାନେ ମୁଁ ମାନେ ସେ
କହୁଛି ଶୁଣନ୍ତୁ ଆଜ୍ଞା, ସେଇଟା ଗୋଟେ ବାଜେ ଲୋକ।
ତମେ ରୁହ, ତମେ ଏ ଘର ବନ୍ଧୁ, ବନ୍ଧୁ ହେଇ ଆସିଛ, ଖାଇ ପିଇ ବନ୍ଧୁ ହେଇଯିବ। ଓକେ, ରିଲାକ୍ସ। ମୋହିନୀ, କୁହ କୁହ କୁହ, ତମେ ଏ ହାଇଦରକୁ ଆଗରୁ ଜାଣିଥିଲ କି? ଆରେ କୁହ ମୋହିନୀ, କୁହ।
ହଁ।
ଗୁଡ୍, ଭେରି ଗୁଡ୍। ସତ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗରୁ ତାହେଲେ ଜାଣିଥିଲ। ଆଚ୍ଛା, ସେ ଜାଣିବାଟା କେମିତି?
ମାନେ?
ମାନେ ସେ ଜାଣିବାଟା କେମିତି?
ମୁଁ
ଜଣେ ମଣିଷ ଆଉ ଜଣକୁ ଜାଣେ, କିନ୍ତୁ ଜଣେ ଅବିବାହିତ ଝିଅ ଆଉ ଗୋଟେ ପୁଅକୁ ଅନେକ ପ୍ରକାର ଜାଣେ। ସେମାନଙ୍କ ଜାଣିବା ମୋ ଜାଣିବାରେ ଜାଣତରୁ ଜଣା ହଉ ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ। ଏଇ ଯେମିତି ବନ୍ଧୁତ୍ୱ, ଭଲ ପାଇବା, ପ୍ରେମ, ଆଉ ତାପରେ
ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ସମ୍ପର୍କଟା କେମିତି ଥିଲା?
ସ୍ତ୍ରୀ କି ସନ୍ଦେହ କରୁଥିବା ସ୍ୱାମୀକୁ କାପୁରୁଷ କୁହାଯାଏନି ଇନ୍ସପେକ୍ଟର।
ଜାଣେ ଜାଣେ ହାଇଦର, ମୁଁ ସବୁ ଜାଣେ। କଥା କ'ଣ କି, ଆଜିକା ଡେଟ୍ରେ ଲଭ୍ ମ୍ୟାରେଜ୍ କଲେ ନିଜ ପ୍ରେମିକାକୁ ବାହା ହବ, କିନ୍ତୁ ଆରେଞ୍ଜ ମ୍ୟାରେଜ୍ କଲେ ଆଉ କାହାର ରିଜେକ୍ଟ ପ୍ରେମିକାକୁ ବାହା ହବ ସହିତ ସମାନ। ଠିକ୍ ସେମିତି ମୁଁ ଜାଣିବାକୁ ଚାହୁଁଛି, ମୋ ସ୍ତ୍ରୀ ଆଉ କାହାର ରିଜେକ୍ଟ ଗର୍ଲଫ୍ରେଣ୍ଡ ନୁହେଁ ତ? ମୋ ସ୍ତ୍ରୀ ମୋ ସହ ଚତୁର୍ଥ କରିବା ପୂର୍ବରୁ ଓଇ ହୋଟେଲ ଆଉ କାହା ସହିତ ବିୟର ବୋଟଲ ଖୋଲିନି ତ? ତମେ ମତେ ମ୍ୟାରେଜ କରିବା ଆଗରୁ ଏ ହାଇଦର ପିଲାକୁ ତମେ ଅନୱାଣ୍ଟେଡ ଖାଇ ନଷ୍ଟ କରିନ ତ?
ଇନ୍ସପେକ୍ଟର!
ଆରେ ମୋ ଭଉଣୀ!
ତୁ ମଲୁ ଭାଇ ଇନ୍ସପେକ୍ଟର।
ଛାଡ଼ି ଦିଅ ତାକୁ, ମାରନି।
କାହିଁକି ତାକୁ ମାଇଲୁ ବା? କାହିଁକି ତାକୁ ମାଇଲୁ ବା?
ଆରେ ଶ୍ୟାମ ବାବୁ, ମୋ ଭଉଣୀକି ଯାହା ଭାବୁଛନ୍ତି ମୋ ଭଉଣୀ ଠିକ ସେଇଆ ନୁହେଁ ନା। ଆରେ ମୋ ଭଉଣୀ ସୁନା ମୁଣ୍ଡା, ବିଶ୍ୱାସ କରନ୍ତୁ।
ମତେ ବିଶ୍ୱାସ କର। ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୁଁ ଚରିତ୍ରହୀନା ନୁହେଁ କି କଳଙ୍କିନୀ ନୁହେଁ।
ବିଶ୍ୱାସ କରନ୍ତୁ। ଭଉଣୀ କିଛି ଜାଣି-
ତାହେଲେ ମୁଁ ପଚାରୁଛି, ତମକୁ ମାଡ଼ ଦେଲା ବେଳେ, ତମକୁ ଗାଳି କଲା ବେଳେ ଏ ହାଇଦରକୁ କ'ଣ ପାଇଁ ବାଧିଲା?
କୁହ।
ଆଉଟ୍।
ଆରେ ଚୁପ୍ ରହିଲ କ'ଣ ପାଇଁ କୁହ?
ୟେସ୍।
ସାର୍ ପରା ପ୍ରଶ୍ନ ପଚାରିଲେ, ତାର ବୈଜ୍ଞାନିକ କାରଣ ଦର୍ଶାଅ।
କିନ୍ତୁ ସେ କାରଣ ମୁଁ ଖୋଜି ବାହାର କରିବି ମୋହିନୀ ମିଶ୍ର।
ସେମିତି କୁହନି।
ଆଉ ଯୋଉଦିନ ସେ କାରଣ ଖୋଜି ପାଇବି, ଠିକ୍ ସେଇଦିନ ଫାଇନାଲ ହବ ଆମ ସଂସାର ଗାଡ଼ି ଆଗକୁ ଗଡ଼ିବ ନା ସେଇଠୁ ଅଟକି ଯିବ।
ମୋ କଥା ଟିକେ ଶୁଣ।
ଗାଡ଼ି ମୋର ହେଇକି ରହିବ ଯଦି ମୋ ସନ୍ଦେହଟା ମିଛ ମିଛ ହେଇଯିବ।
ନାଇଁ।
ଶ୍ୟାମ ବାବୁ, ଆଜି ତମ ଚତୁର୍ଥୀ।
ଜାଣିଛି ବନ୍ଧୁ, ଚତୁର୍ଥୀ ଆଜି ମୋର ଜାଣିଛି। ଚତୁର୍ଥୀ ସ୍ତ୍ରୀ ସହିତ କରାଯାଏ, କିନ୍ତୁ ଏମିତିକା ସ୍ତ୍ରୀ ସହ ନୁହଁ।
ମୁଁ ତମ ସ୍ତ୍ରୀ।
ପ୍ରମାଣ ପାଇବା ପରେ।
ନାଇଁ, ସେମିତି କୁହନି। ମୋ କଥା ଟିକେ ଶୁଣିଯାଅ। ମୁଁ କଣ କହୁଛି, ମୋ କଥା ଟିକେ ଶୁଣିଯାଅ। ଶୁଣିଯାଅ ମୋ କଥା ଟିକେ।
ଯାଆନ୍ତୁ ଶ୍ୟାମ ବାବୁ, ଶ୍ୟାମ ବାବୁ, ଶୁଣି ଯାଆନ୍ତୁ।
ଏ ଏ ଏ ଏ ସୂର୍ଯ୍ୟ ମିଶ୍ର, ଏଇଟା ସାଙ୍ଗରେ ତ ଭଉଣୀ ବାହା କରୁଥିଲୁ, ଏଇଟା ସାଙ୍ଗରେ। ଏବେ ଦେଖିଲୁ ଗୋଟେ ସଚ୍ଚା ପ୍ରେମିକର ଲୁହ କେତେ ଗରମ।
ଚଳିଯିବୁ ତୁ। ଗୋଟେ ନାରୀର ଆଖି ଲୁହରେ ଜଳି ପଡି ମରିବୁ ତୁ।
ଚୁପ୍ ଚୁପ୍ ମୋହିନୀ ମିଶ୍ର। ଦେଖିଲୁ ହାଇଦର ଲଭ୍ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା, ଦେଖିଲୁ? ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, କିନ୍ତୁ ଆଜି ପରଠୁ ଏ ଦୁନିଆ ଜାଣିବ ଟୋକାମାନଙ୍କର ବି ଅଭିଶାପ ଅଛି। ବା ହେଲୁ ମୋହିନୀ ମିଶ୍ର, ହେଲେ ଯୋଉ ବାଡୁଅକୁ ତୁ ସେଇ ବାଡୁଅ, ବାଡୁଅ ପଣି ପଇଲା, ହେଲେ ତ ବାଡୁଅ ଦୋଷ କଟି ପାଇଲା।
ସବୁ ତୋରି ପାଇଁ। ହଁ। ତୋରି ପାଇଁ ମୋ ଭଉଣୀର ଜୀବନ ଆଜି ଅସଜଡ଼ା ରହିଗଲା, କେବଳ ତୋରି ପାଇଁ।
ସବୁ ତୋରି ପାଇଁ। ଇଲିଶି ବର ଦେଇକି ଭଉଣୀକି ବାହା ଦେଇଥିଲା, ଭଉଣୀ ଇଲିଶି ଖାଇଥାନ୍ତା। ଯା, ଭଉଣୀକି ନେଇକି ଯା। ଏବେ ଭଉଣୀକି ହେଲାରେ ସୋରିଷ ତେଲ ମାରିବୁ, ଯା।
ତୁ ବି ଶୁଣି ରଖ, ତୁ ଭାବନା ମୁଁ ତୋ ଠାରୁ ଅଲଗା।
ହେଇଯାଇଥିଲି ବୋଲି ତତେ ମୁଁ ଭୁଲି ଯାଇଥିଲି। ତତେ ବାହା ହେଲିନି ବୋଲି ତତେ ମୁଁ ଘୃଣା କରୁଥିଲି। ଆଉ ଜଣକୁ ବାହା ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। କାଲି ଯାଇ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କଣ, ମୋ ପାଦର ଧୂଳିକି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ପୁରୁଷ ନୁହଁ। କ୍ରିମିନାଲ ହେଇପାରୁ, ପ୍ରେମିକ ନୁହଁ।
ଏଇ, ଆରେ ତୁ କ'ଣ ଜାଣିବୁ ଏ ଟୋକା କ'ଣ? ଆରେ ତୁ କ'ଣ ଜାଣିବୁ ଏ ଟୋକା ତୋତେ କୋଉଠି ରଖିଥିଲା, ଏବେ କୋଉଠି ରଖିଛି? ତୁ କ'ଣ ମତେ ବୁଝେଇବୁ ପ୍ରେମର ସଂଜ୍ଞା କ'ଣ?
ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା।
ପ୍ରେମ।
ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଇ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣେ ୟା ପରେ ତୁ ମୋ ସ୍ୱାମୀକୁ ମାରିଦବୁ, କାହିଁକିନା ତୁ ଚାହୁଁ ମୁଁ ତୋର ହେଲିନି ତ ଆଉ କାହାର ନ ହୁଏ। କିନ୍ତୁ ତୁ ଯାହା ବି କର ହେଲେ ମତେ ପାଇବୁନି। ଆଉ ଯଦି ବା ପାଇବୁ, ମୋ ଶବକୁ ପାଇବୁ, ଶବକୁ।
ଏ ବହୁତ ବଡ଼ ଗୁଣ୍ଡା ହେଇଛୁ ଗୁଣ୍ଡା। କେତେ ଲୋକକୁ ମାରିଛୁ, କେତେ ଘର ଭାଙ୍ଗିଛୁ। ମୋ ଭଉଣୀ ମୋହିନୀ ମିଶ୍ରକୁ ତୁ ଭଲ ପାଉଥିଲୁଟି, ତା ଘର ସଜାଡ଼ିକି ଦେଖା, ତାପରେ ତ ପାଦ ତଳେ ଛେପ ପକେଇ ନାକ ଘଷିବ ଏ ସୂର୍ଯ୍ୟ ମିଶ୍ର। ପଠାଣ, ବିଧର୍ମୀ ପଠାଣ।
ସାଲା ଇନ୍ସପେକ୍ଟର ମନକୁ ଯାହା ଥିଲା ସେ କପି ଦେଇଗଲା। ହାଇଦର ସାକ୍ରିଫାଇସ୍ କଲା।
Stand there! ସେ ସାକ୍ରିଫାଇସଟା କାହା ପାଇଁ? ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ଠିକ କହୁଛି ମୁଁ। କାହାଠୁ ସୁପାରି ନେଇ ମତେ ମାରିବାକୁ ପିସ୍ତଲ ଟ୍ରିଗର ଉପରେ ଆଙ୍ଗୁଠି ରଖିଥିବା ଏ ହାଇଦର ଗୁଣ୍ଡା ହଠାତ୍ ଭିଲାନରୁ ହିରୋ ହେଇଗଲା। ଆଚ୍ଛା ମୋହିନୀ, ତମେ କ'ଣ ଇଏ ହାଇଦରକୁ ଆଗରୁ ଜାଣିଥିଲ କି?
ନା, ନାଇଁ, ମାନେ ମୁଁ ମାନେ ସେ
କହୁଛି ଶୁଣନ୍ତୁ ଆଜ୍ଞା, ସେଇଟା ଗୋଟେ ବାଜେ ଲୋକ।
ତମେ ରୁହ, ତମେ ଏ ଘର ବନ୍ଧୁ, ବନ୍ଧୁ ହେଇ ଆସିଛ, ଖାଇ ପିଇ ବନ୍ଧୁ ହେଇଯିବ। ଓକେ, ରିଲାକ୍ସ। ମୋହିନୀ, କୁହ କୁହ କୁହ, ତମେ ଏ ହାଇଦରକୁ ଆଗରୁ ଜାଣିଥିଲ କି? ଆରେ କୁହ ମୋହିନୀ, କୁହ।
ହଁ।
ଗୁଡ୍, ଭେରି ଗୁଡ୍। ସତ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗରୁ ତାହେଲେ ଜାଣିଥିଲ। ଆଚ୍ଛା, ସେ ଜାଣିବାଟା କେମିତି?
ମାନେ?
ମାନେ ସେ ଜାଣିବାଟା କେମିତି?
ମୁଁ
ଜଣେ ମଣିଷ ଆଉ ଜଣକୁ ଜାଣେ, କିନ୍ତୁ ଜଣେ ଅବିବାହିତ ଝିଅ ଆଉ ଗୋଟେ ପୁଅକୁ ଅନେକ ପ୍ରକାର ଜାଣେ। ସେମାନଙ୍କ ଜାଣିବା ମୋ ଜାଣିବାରେ ଜାଣତରୁ ଜଣା ହଉ ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ। ଏଇ ଯେମିତି ବନ୍ଧୁତ୍ୱ, ଭଲ ପାଇବା, ପ୍ରେମ, ଆଉ ତାପରେ
ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ସମ୍ପର୍କଟା କେମିତି ଥିଲା?
ସ୍ତ୍ରୀ କି ସନ୍ଦେହ କରୁଥିବା ସ୍ୱାମୀକୁ କାପୁରୁଷ କୁହାଯାଏନି ଇନ୍ସପେକ୍ଟର।
ଜାଣେ ଜାଣେ ହାଇଦର, ମୁଁ ସବୁ ଜାଣେ। କଥା କ'ଣ କି, ଆଜିକା ଡେଟ୍ରେ ଲଭ୍ ମ୍ୟାରେଜ୍ କଲେ ନିଜ ପ୍ରେମିକାକୁ ବାହା ହବ, କିନ୍ତୁ ଆରେଞ୍ଜ ମ୍ୟାରେଜ୍ କଲେ ଆଉ କାହାର ରିଜେକ୍ଟ ପ୍ରେମିକାକୁ ବାହା ହବ ସହିତ ସମାନ। ଠିକ୍ ସେମିତି ମୁଁ ଜାଣିବାକୁ ଚାହୁଁଛି, ମୋ ସ୍ତ୍ରୀ ଆଉ କାହାର ରିଜେକ୍ଟ ଗର୍ଲଫ୍ରେଣ୍ଡ ନୁହେଁ ତ? ମୋ ସ୍ତ୍ରୀ ମୋ ସହ ଚତୁର୍ଥ କରିବା ପୂର୍ବରୁ ଓଇ ହୋଟେଲ ଆଉ କାହା ସହିତ ବିୟର ବୋତଲ ଖୋଲିନି ତ?
ତମେ ମତେ ମ୍ୟାରେଜ କରିବା ଆଗରୁ ଏ ହାଇଦର ପିଲାକୁ ତମେ ଅନୱାଣ୍ଟେଡ ଖାଇ ନଷ୍ଟ କରିନ ତ?
ଇନ୍ସପେକ୍ଟର!
ଶ୍ୟାମ ବାବୁ, ଆରେ ମୋ ଭଉଣୀ।
ତୁ ମଲୁ ଭାଇ ଇନ୍ସପେକ୍ଟର।
ଛାଡ଼ି ଦିଅ ତାକୁ, ମାରନି।
କାହିଁକି ତାକୁ ମାଇଲୁ ବା? କାହିଁକି ତାକୁ ମାଇଲୁ ବା?
ଆରେ ଶ୍ୟାମ ବାବୁ, ମୋ ଭଉଣୀକି ଯାହା ଭାବୁଛନ୍ତି ମୋ ଭଉଣୀ ଠିକ ସେଇଆ ନୁହେଁ ନା। ଆରେ ମୋ ଭଉଣୀ ସୁନା ମୁଣ୍ଡା, ବିଶ୍ୱାସ କରନ୍ତୁ।
ମତେ ବିଶ୍ୱାସ କର। ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୁଁ ଚରିତ୍ରହୀନା ନୁହେଁ କି କଳଙ୍କିନୀ ନୁହେଁ।
ବିଶ୍ୱାସ କରନ୍ତୁ। ଭଉଣୀ କିଛି ଜାଣି-
ତାହେଲେ ମୁଁ ପଚାରୁଛି, ତମକୁ ମାଡ଼ ଦେଲା ବେଳେ, ତମକୁ ଗାଳି କଲା ବେଳେ ଏ ହାଇଦରକୁ କଣ ପାଇଁ ବାଧିଲା?
କୁହ।
ଆଉଟ୍।
ଆରେ ଚୁପ୍ ରହିଲ କଣ ପାଇଁ କୁହ?
ୟେସ୍।
ସାର୍ ପରା ପ୍ରଶ୍ନ ପଚାରିଲେ, ତାର ବୈଜ୍ଞାନିକ କାରଣ ଦର୍ଶାଅ।
କିନ୍ତୁ ସେ କାରଣ ମୁଁ ଖୋଜି ବାହାର କରିବି, ମୋହିନୀ ମିଶ୍ର।
ସେମିତି କୁହନି।
ଆଉ ଯୋଉଦିନ ସେ କାରଣ ଖୋଜି ପାଇବି, ଠିକ ସେଇଦିନ ଫାଇନାଲ ହବ ଆମ ସଂସାର ଗାଡ଼ି ଆଗକୁ ଗଡ଼ିବ ନା ସେଇଠୁ ଅଟକି ଯିବ।
ମୋ କଥା ଟିକେ ଶୁଣ।
ଗାଡ଼ି ମୋର ହେଇକି ରହିବ ଯଦି ମୋ ସନ୍ଦେହଟା ମିଛ ମିଛ ହେଇଯିବ।
ଶ୍ୟାମ ବାବୁ, ଆଜି ତମ ଚତୁର୍ଥୀ।
ଜାଣିଛି ବନ୍ଧୁ, ଚତୁର୍ଥୀ ଆଜି ମୋର ଜାଣିଛି। ଚତୁର୍ଥୀ ସ୍ତ୍ରୀ ସହିତ କରାଯାଏ, କିନ୍ତୁ ଏମିତିକା ସ୍ତ୍ରୀ ସହ ନୁହଁ।
ମୁଁ ତମ ସ୍ତ୍ରୀ।
ପ୍ରମାଣ ପାଇବା ପରେ।
ସେମିତି କୁହନି। ମୋ କଥା ଟିକେ ଶୁଣିଯାଅ। ମୁଁ କଣ କହୁଛି, ମୋ କଥା ଟିକେ ଶୁଣିଯାଅ। ଶୁଣିଯାଅ ମୋ କଥା ଟିକେ।
ଯାଆନ୍ତୁ ଶ୍ୟାମ ବାବୁ, ଶ୍ୟାମ ବାବୁ, ଶୁଣି ଯାଆନ୍ତୁ।
ଏ ଏ ଏ ଏ ସୂର୍ଯ୍ୟ ମିଶ୍ର, ଏଇଟା ସାଙ୍ଗରେ ତ ଭଉଣୀକି ବାହା କରୁଥିଲୁ, ଏଇଟା ସାଙ୍ଗରେ। ଏବେ ଦେଖିଲୁ ଗୋଟେ ସଚ୍ଚା ପ୍ରେମିକର ଲୁହ କେତେ ଗରମ।
ଚଳିଯିବୁ ତୁ। ଗୋଟେ ନାରୀର ଆଖି ଲୁହରେ ଜଳି ପଡି ମରିବୁ ତୁ।
ଚୁପ୍ ଚୁପ୍ ମୋହିନୀ ମିଶ୍ର। ଦେଖିଲୁ ହାଇଦର ଲଭ୍ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା, ଦେଖିଲୁ? ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, କିନ୍ତୁ ଆଜି ପରଠୁ ଏ ଦୁନିଆ ଜାଣିବ ଟୋକାମାନଙ୍କର ବି ଅଭିଶାପ ଅଛି। ବା ହେଲୁ ମୋହିନୀ ମିଶ୍ର, ହେଲେ ଯୋଉ ବାଡୁଅକୁ ତୁ ସେଇ ବାଡୁଅ, ବାଡୁଅ ପଣି ପଇଲା, ହେଲେ ତ ବାଡୁଅ ଦୋଷ କଟି ପାଇଲା।
ସବୁ ତୋରି ପାଇଁ। ହଁ। ତୋରି ପାଇଁ ମୋ ଭଉଣୀର ଜୀବନ ଆଜି ଅସଜଡ଼ା ରହିଗଲା, କେବଳ ତୋରି ପାଇଁ।
ସବୁ ତୋରି ପାଇଁ। ଇଲିଶି ବର ଦେଇକି ଭଉଣୀକି ବାହା ଦେଇଥିଲା, ଭଉଣୀ ଇଲିଶି ଖାଇଥାନ୍ତା। ଯା ଭଉଣୀକି ନେଇକି ଯା, ଏବେ ଭଉଣୀକି ହେଲାରେ ସୋରିଷ ତେଲ ମାରିବୁ, ଯା।
ତୁ ବି ଶୁଣି ରଖ, ତୁ ଭାବନା ମୁଁ ତୋ ଠାରୁ ଅଲଗା ହେଇଯାଇଥିଲି ବୋଲି ତତେ ମୁଁ ଭୁଲି ଯାଇଥିଲି, ତତେ ବାହା ହେଲିନି ବୋଲି ତତେ ମୁଁ ଘୃଣା କରୁଥିଲି, ଆଉ ଜଣକୁ ବାହା ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। କାଲି ଯାଇ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କଣ, ମୋ ପାଦର ଧୂଳିକି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ପୁରୁଷ ନୁହଁ। କ୍ରିମିନାଲ ହେଇପାରୁ, ପ୍ରେମିକ ନୁହଁ।
ଏଇ ଏଇ, ଆରେ ତୁ କଣ ଜାଣିବୁ ଏ ଟୋକା କଣ? ଆରେ ତୁ କଣ ଜାଣିବୁ ଏ ଟୋକା ତୋତେ କୋଉଠି ରଖିଥିଲା, ଏବେ କୋଉଠି ରଖିଛି? ତୁ କଣ ମତେ ବୁଝେଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା। ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଇ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣେ ୟା ପରେ ତୁ ମୋ ସ୍ୱାମୀକୁ ମାରିଦେବୁ, କାହିଁକିନା ତୁ ଚାହୁଁ ମୁଁ ତୋର ହେଲିନି ତ ଆଉ କାହାର ନ ହୁଏ। କିନ୍ତୁ ତୁ ଯାହା ବି କର ହେଲେ ମତେ ପାଇବୁନି, ଆଉ ଯଦି ବା ପାଇବୁ ମୋ ଶବକୁ ପାଇବୁ, ଶବକୁ।
ବଡ଼ ଗୁଣ୍ଡା ହେଇଛୁ, ଗୁଣ୍ଡା। କେତେ ଲୋକକୁ ମାରିଛୁ, କେତେ ଘର ଭାଙ୍ଗିଛୁ। ମୋ ଭଉଣୀ ମୋହିନୀ ମିଶ୍ରକୁ ତୁ ଭଲ ପାଉଥିଲୁଟି, ତା ଘର ସଜାଡ଼ିକି ଦେଖା, ତାପରେ ତ ପାଦ ତଳେ ଛେପ ପକେଇ ନାକ ଘଷିବ ଏ ସୂର୍ଯ୍ୟ ମିଶ୍ର। ପଠାଣ, ବିଧର୍ମୀ ପଠାଣ।
ସାଲା ଇନ୍ସପେକ୍ଟର ମନକୁ ଯାହା ଥିଲା ସେ କପି ଦେଇଗଲା।